ଆସନ୍ତାକାଲି ଏଇଠି ହିଁ ଗଡିବ ମାଠିଆ, ଆଉ ଓଦା ହେବେ ପ୍ରଭୁ ଶନିଶ୍ଚର। ଭକ୍ତଙ୍କ ପାଣି ଢଳା ସହ ପୂଜା ପଦ୍ଧତିରେ ପ୍ରକମ୍ପିତ ହୋଇ ଉଠିବ ମନ୍ଦିର ପରିସର। ଏ ହେଉଛି ଯାଜପୁର ରୋଡ ରାଛିପୁର ଗାଁରେ ଥିବା ପ୍ରଭୁ ଶନିଶ୍ଚରଙ୍କ ପୀଠ। ଏଠାରେ ଦୀର୍ଘ 72 ବର୍ଷ ହେବ ପ୍ରଭୁ ଶନିଦେବ ପୂଜା ପାଇ ଆସୁଛନ୍ତି। ଦୀର୍ଘ 2 ବର୍ଷ ହେବ ମହାମାରୀ କରୋନାର ପ୍ରକୋପ ଯୋଗୁଁ ଭକ୍ତଙ୍କ ସମାଗମ ଏବଂ ଶନି ଯାତ୍ରାକୁ ପ୍ରଶାସନ ପକ୍ଷରୁ ଅନୁମତି ମିଳିନଥିଲା। କିନ୍ତୁ ଚଳିତ ବର୍ଷ ମହାମାରୀର ପ୍ରକୋପ କମ୍ ଥିବାରୁ ଯାଜପୁରର ପ୍ରସିଦ୍ଧ ଶନିଯାତ୍ରାକୁ ପ୍ରଶାସନ ପକ୍ଷରୁ ଅନୁମତି ମିଳିଛି। ଏଥିପାଇଁ ଭକ୍ତଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଦେଇଛି।
ଭକ୍ତଙ୍କର ସମାଗମ ନଥିଲା, ଖାଲି ଠାକୁରଙ୍କର ପୂଜା ଅର୍ପଣ କରାହେଉଥିଲା। ଏବେ ଯାହା ହଉ ସରକାରଙ୍କ ତରଫରୁ ସବୁ କଟକଣା ଖୋଲି ଦିଆଯାଇଛି। ଆମେ ବଡ଼ ଉତ୍ସାହର ସହିତ ସଜାସଜି ସବୁ କରିଛୁ, ଭକ୍ତଙ୍କ ଆଗମନକୁ ଅପେକ୍ଷା କରିଛୁ। ଠାକୁରଙ୍କର ପୂଜା ମହାସମାରୋହ ହେବ ବୋଲି ଆମେ ଆଶା ଆଜ୍ଞା। ବହୁତ ଅଧିକା, କାରଣ ଯେତେ ଦୋକାନ ଆଜି ଆସେ ତାଠାରୁ ବହୁତ ଅଧିକା ଆସିଛନ୍ତି। ଭକ୍ତଙ୍କର ଲକ୍ଷାଧିକ, ତାଠାରୁ ବହୁତ ଅଧିକା ହେବ ବୋଲି ଆମର ଆଶା।
ଭକ୍ତମାନେ ବହୁ ସଂଖ୍ୟାରେ ଜିଲ୍ଲା ଓ ଜିଲ୍ଲା ବାହାରୁ ଆସି ପ୍ରଭୁଙ୍କ ଦର୍ଶନ କରିଥାନ୍ତି। ଆଉ ଆସନ୍ତାକାଲି ଜଳାଭିଷେକ ଥିବାରୁ ଭକ୍ତଙ୍କ ସୁଅ ଛୁଟିବ। ଭକ୍ତମାନେ ବଡ଼ି ଭୋରରୁ ଲାଇନରେ ଆସି ପ୍ରଭୁଙ୍କ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିବେ। ତେଣୁ କାଲି ଦିନ ତମାମ ଏଠାରେ ଗହଳି ଲାଗି ରହିବ। ସେ ନେଇ ମନ୍ଦିର କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯାଜପୁରରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।